ସେପଟେ ଲଗାଣ ବର୍ଷାରେ ବର୍ତ୍ତମାନ ବେହାଲ ହୋଇପଡ଼ିଛି ବଣାଇ ଅଞ୍ଚଳ ଏବଂ ବିଶେଷ କରି ରାଉରକେଲା ବଣାଇ ରୁକୁଡ଼ା ଡ୍ୟାମର 4ଟି ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ବ୍ୟାପକ ବନ୍ୟା ପରିସ୍ଥିତି ନଜରକୁ ଆସିଛି। ତଳିଆ ଅଞ୍ଚଳ ଧାତିକି ପୋଷିରେ ମାଡ଼ିଗଲା ପାଣି ଏବଂ ଚାଷ ଜମିକୁ ଯାଇଥିବା ଲୋକ ଫସି ଯାଇଥିଲେ। ଜମିକୁ ପୋଟଳ ତୋଳିବାକୁ ଯାଇଥିବା ବେଳେ ହଠାତ୍ ଡ୍ୟାମରୁ ବନ୍ୟା ଜଳ ମାଡ଼ି ଆସିଥିଲା ଏବଂ ଅତର୍କିତ ଭାବରେ ଲୋକେ ଗଛ ଉପରେ ଚଢ଼ି ଜୀବନ ବଞ୍ଚାଇବାକୁ ଯାଇ ଫସି ରହିଥିଲେ। ଚାଷୀ ସ୍ୱାମୀ କ୍ଷେତ୍ରବାସୀ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ। ଏପରି ଘଟଣା ଘଟିଛି ବଣେଇ ଗୁରୁଣ୍ଡିଆ ଅଞ୍ଚଳରେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ 3 ଘଣ୍ଟା ଧରି ଫସି ରହିଥିବା ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ବର୍ତ୍ତମାନ ଲାଗି ରହିଥିବା ବର୍ଷା ପ୍ରଭାବରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ରୁକୁଡ଼ା ଡ୍ୟାମର ଗେଟ୍କୁ ଖୋଲି ଦିଆଯାଇଥିଲା। ହଠାତ୍ ସବୁ ଅଞ୍ଚଳରେ ପାଣି ବ୍ୟାପିଗଲା ଏବଂ ସିଧାସଳଖ ପ୍ରଭାବ ପଡ଼ିଲା ଧାଡ଼ିକି ପୋଷି ଏବଂ ବନ୍ଧାଭୂଇଁ, ଗୁରୁଣ୍ଡିଆ ଏସବୁ ତଳିଆ ଅଞ୍ଚଳ ଉପରେ। ଏବଂ ସ୍ୱାମୀ ସ୍ତ୍ରୀ ଯେଉଁମାନେ ନିଜ ଜମିକୁ ଯାଇଥିଲେ ପୋଟଳ ତୋଳିବାକୁ, ସେମାନେ ଅତର୍କିତ ଭାବରେ ବଢୁଥିବା ପାଣିକୁ ଦେଖି ଗଛ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। 3 ଘଣ୍ଟା ପରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ସେମାନଙ୍କୁ ରେସ୍କ୍ୟୁ କରିଥିଲା। ତେବେ କିଛି ସ୍ଥିତି ଏମିତି ନଜରକୁ ଆସିଲା ବଣାଇ ଅଞ୍ଚଳରୁ। ଲଗାଣ ବର୍ଷାରେ ବର୍ତ୍ତମାନ ବେହାଲ ହୋଇଯାଇଛି ବଣାଇ ଅଞ୍ଚଳ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ହଠାତ୍ ପାଣି ମାଡ଼ି ଆସିଲା ଏବଂ ସ୍ୱାମୀ ସ୍ତ୍ରୀ ଗଛ ଉପରେ ଚଢ଼ିଗଲେ ନିଜ ଜୀବନ ବଞ୍ଚାଇବା ପାଇଁ। ପାଣିର ସ୍ରୋତ ଦେଖନ୍ତୁ ଏବଂ ପାଣି ହଠାତ୍ ବଢ଼ିବା ଫଳରେ ରୁକୁଡ଼ା ଡ୍ୟାମର ପାଣି ହଠାତ୍, ଯେହେତୁ ଗେଟ୍ ଖୋଲି ଦିଆଗଲା, ହଠାତ୍ ପାଣି ବଢ଼ିଲା ଏବଂ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସହଯୋଗୀ ସ୍ମୃତିରଞ୍ଜନ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ସ୍ମୃତି, ଟିକେ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। 3 ଘଣ୍ଟା ଧରି ସ୍ୱାମୀ ସ୍ତ୍ରୀ ସେଠି ଫସି ରହିଥିଲେ, କେମିତି ରହିଥିଲା ପୁରା ଦୃଶ୍ୟ ଏବଂ କେମିତି କ'ଣ ସେମାନଙ୍କୁ ରେସ୍କ୍ୟୁ କରାଗଲା?
ନିଶ୍ଚିତ ଭାବେ କହିବା, ଗତକାଲି ଦିନ ରାତିରେ ପ୍ରବଳ ମାତ୍ରାରେ ବର୍ଷା ଆପଣ ବଣେଇ ଗୁରୁଣ୍ଡିଆ ଅଞ୍ଚଳ ରହିଥିଲା ଏବଂ ଯେହେତୁ ଡ୍ୟାମଟା ରହିଥିଲା, ଡ୍ୟାମରେ ପାଣି ମଧ୍ୟ ଫୁଲ ହେଇଥିଲା। ଆଜି କୌଣସି ସୂଚନା ନ ମିଳିଲା ପରେ ଏବଂ କହିବା ରୁକୁଡା ଡ୍ୟାମ ଯୋଉ ରହିଛି ବଣେଇର, ସେଠି ଆପଣଙ୍କ 4ଟି ଗେଟ୍ ଖୋଲା ଯାଇଥିଲା, ଯାହା ଫଳରେ ଯୋଉ ତଳିଆ ଅଞ୍ଚଳ ରହିଥିଲା, ଧାତିକି ପୋଷି ଏବଂ ଗୁରୁଣ୍ଡିଆ ଅଞ୍ଚଳ, ଏମିତି ବିଭିନ୍ନ ଯୋଉ ତଳିଆ ଅଞ୍ଚଳ ଗାଁ ରହିଛି, ସେଠି ସଡନଲି ଆପଣଙ୍କର ପାଣି ମାଡି ଯାଇଥିଲା ଏବଂ ଯୋଉ ସ୍ୱାମୀ ସ୍ତ୍ରୀ ରହିଥିଲେ ସେଇଠି ବିଲରେ ସେ ଚାଷ ପାଇଁ ସେ ଭିତରକୁ ଯାଇଥିଲେ ଏବଂ ସଡନଲି ଯେତେବେଳେ ପାଣି ମାଡି ଆସିଲା, ସେ ଭୟରେ ଗଛ ଉପରୁ ଜଣେ ଚଢି ଯାଇଥିଲେ ଏବଂ ଆଉ ଜଣେ ତଳେ ରହିଯାଇଥିଲେ ଏବଂ ପାଖାପାଖି 3 ଘଣ୍ଟା ରହିବା ପରେ ଆପଣଙ୍କ ଫାୟାର ବ୍ରିଗେଡ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକମାନେ ମଧ୍ୟ ସେଠି ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ 3 ଘଣ୍ଟା ଧରି ସଂଘର୍ଷ କରିବା ପରେ ଏବଂ ଅପରେସନ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ସେଠୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ବଣେଇ ମେଡିକାଲ ନିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ରୁକୁଡା ଡ୍ୟାମ ସମ୍ପୂର୍ଣ୍ଣ ଭାବେ 4ଟି ଗେଟ୍ ଖୋଲା ଯାଇଛି ଏବଂ କୌଣସି ସୂଚନା ମଧ୍ୟ ଦିଆଯାଇନଥିଲା ଗେଟ୍ ଖୋଲିବା ପୂର୍ବରୁ, ସେ ହଉଛି ବଡ କଥା। ଏବଂ ଯେହେତୁ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ପାଖାପାଖି 17ଟି ଗାଁ ରହିଛି ଏବଂ ତା ପାଖାପାଖି ଅନେକ ଲୋକ ରହିଛନ୍ତି, ତାଙ୍କୁ ମଧ୍ୟ ଲୋକମାନଙ୍କୁ ରିକଭରି ମଧ୍ୟ କରାଯାଇଛି। ଲୋକମାନେ ମଧ୍ୟ ରାସ୍ତା ଉପରେ ମଧ୍ୟ ଲୋକ ଛିଡା ହେଇଛନ୍ତି। ସବୁଠୁ ବଡ କଥା ହଉଛି, ଭଲ କଥା ହଉଛି, ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଯୋଉ ଅଗ୍ନିଶମ ବିଭାଗ ରହିଛି ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲା।
ଆଚ୍ଛା, କେବଳ ଯୋଉ ରୁକୁଡ଼ା ଡ୍ୟାମର ଯୋଉ ଗେଟ୍ ଖୋଲିବାର ପ୍ରଭାବ କିମ୍ବା ପାଣି ବଢିବାର ପ୍ରଭାବ କେବଳ ଏଇ ବଣେଇ ଅଞ୍ଚଳରେ ନା ଅନ୍ୟ କୌଣସି ଅଞ୍ଚଳ ବି ଜଳବନ୍ଦୀ ସ୍ଥିତି ଦେଇ ଗତି କରୁଛି?
ଦେଖନ୍ତୁ, ରୁକୁଡା ଡ୍ୟାମ ଖୋଲିଲେ ଆପଣଙ୍କର ବଣେଇଠୁ ନେଇକି ଗୁରୁଣ୍ଡିଆ ପର୍ଯ୍ୟନ୍ତ, ଆହୁରି ଆପଣ ବ୍ରାହ୍ମଣୀ ନଦୀ ପର୍ଯ୍ୟନ୍ତ ସେଠି ପାଣିଟା ମିଶେ। ତ ଯେତିକି ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ଅନେକ ଗାଁ, ଅନେକ ଲୋକ ସେ ନିର୍ଭର କରନ୍ତି ଏବଂ ସେଠି ମଧ୍ୟ ଅନେକ ଲୋକ ଚାଷବାସ କରନ୍ତି। ସେଇ ଏରିଆ ବହୁତ ଗାଁ ଘର ମଧ୍ୟ ରହିଛି। କୌଣସି ସୂଚନା ନଥିଲା, ଯାହା ଫଳରେ ସେ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପାଣି ମଧ୍ୟ ବହୁତ ଅଧିକ ଯାଉଛି, ବହୁତ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରାଇକି ଉପରକୁ ମଧ୍ୟ ଆସି ସାରିଛନ୍ତି ଏବଂ ବହୁତ ଲୋକ ମଧ୍ୟ ଏବେ ଘେରାବନ୍ଦୀରେ ମଧ୍ୟ ଘର ମଧ୍ୟ ରହିଛି।
ନିହାତି ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ 4ଟି ଗେଟ୍ ଖୋଲି ଦିଆଯାଇଛି ରୁକୁଡ଼ା ଡ୍ୟାମର ଏବଂ ଅନେକ ଅଞ୍ଚଳ, ତଳ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି। ଏବଂ ଏଇ ଯୋଉ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀ 3 ଘଣ୍ଟା ଧରି ପାଣି ଘେରରେ ଫସି ରହିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଅଗ୍ନିଶମ ଟିମ୍ ତରଫରୁ, ତାର ଦୃଶ୍ୟ ଦେଖୁଛନ୍ତି। ଧନ୍ୟବାଦ ସ୍ମୃତି ସବିଶେଷ ସୂଚନା ପାଇଁ।